ମହାବିନାୟକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମହାବିନାୟକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀଲତା ଦେଇ। ଏ ବିଦ୍ୟାଳୟ ସର୍ବ ଶ୍ରେଷ୍ଠ ବିଦ୍ୟାଳୟ, ସର୍ବ ପୁରାତନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ବିଦ୍ୟାଳୟର କୋଣ ଅନୁକୋଣରେ ଯୋଉ ଭଲ ପାଇବା ଭରି ରହିଛି, ଛାତ୍ରଛାତ୍ରୀ ମାନଙ୍କ ଠାରୁ ପୂର୍ବତନ ଛାତ୍ରଛାତ୍ରୀ ଯୋଉମାନେ କି ବଡ଼ଚଣାର ଶ୍ରେଷ୍ଠ ଛାତ୍ର ରୂପେ ଏ ବିଦ୍ୟାଳୟର ନାଁ କରିଛନ୍ତି ଏବଂ ଯୋଉମାନେ କି ବଡ଼ ବଡ଼ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବ୍ୟକ୍ତିତ୍ୱ ମାନେ ଏ ବଡ଼ଚଣା ବିଦ୍ୟାଳୟରୁ ସୃଷ୍ଟି ହେଇଛନ୍ତି, ସେଥିପାଇଁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ।
ମହାବିନାୟକ ବିଦ୍ୟାୟନ ତ ଖାଲି ବିଦ୍ୟାୟନ ନୁହେଁ, ଆମ ଅଞ୍ଚଳର ଭାବାବେଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମ ଅଞ୍ଚଳର ଯେତେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆଗରୁ ଯାଇଛନ୍ତି, ମୁଁ ତ କହିବି ଅଧିକାଂଶ ବ୍ୟକ୍ତିତ୍ୱ ମହାବିନାୟକ ବିଦ୍ୟାୟନ ହିଁ ପଠେଇଛି। ମୋର ବାପା ମଧ୍ୟ ଏଥିରେ ଶିକ୍ଷାଦାନ ପାଇଛନ୍ତି। ତେଣୁ ଆମ ଅଞ୍ଚଳର ଅନ୍ୟତମ ପ୍ରତିଷ୍ଠିତ ବିଦ୍ୟାଳୟ ମହାବିନାୟକ ବିଦ୍ୟାୟନ। ଏଠି ଦିପଦ ଠିଆ ହେଇକି କହିବାର ସୌଭାଗ୍ୟ ମୁଁ ପାଇଛି। ତେଣୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଏଠି ଯାହା ସମସ୍ୟା ରହିଛି, ଏ ସମସ୍ୟା ମୋର ସମସ୍ୟା ଭାବିକି ଦୂର କରିବାକୁ ଚେଷ୍ଟା କରୁଛି। ଆମ ପାଖରେ ଆମ ଅଞ୍ଚଳର ଅନ୍ୟତମ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ନିର୍ମଳ ଚନ୍ଦ୍ର ମିଶ୍ର ଅଛନ୍ତି, ବରିଷ୍ଠ ପ୍ରଶାସକ, ଜିଲ୍ଲାପାଳ ଥିଲେ ଏବଂ ତାଙ୍କର ଅବଦାନ ମଧ୍ୟ ଏ ସ୍କୁଲ ପଛରେ ବହୁତ କିଛି ଅଛି। ମୁଁ ତ କହିଛି, ଯାହା ସମସ୍ୟା ଅଛି ନିର୍ମଳଙ୍କ ସହିତ ବସି କଥା ହେଇକରି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କ ସହିତ ବସି ଆଲୋଚନା କରି ତାକୁ ସମାଧାନ।
ମୋ ନାଁ ନିର୍ମଳ ଚନ୍ଦ୍ର ମିଶ୍ର। ମୁଁ ଆଗରୁ ଏଇ ସ୍କୁଲରେ ପାଠ ପଢୁଥିଲି, ଏଇ ପାଖର ଏଇ ଗାଁର ପିଲା। ତେବେ ମୁଁ ଆଗରୁ ବିଭିନ୍ନ ସରକାରୀ କ୍ଷେତ୍ରରେ ଚାକିରି କରିଥିଲି। ମୁଖ୍ୟ ଚାକିରି କ୍ଷେତ୍ରରେ ମୁଁ କଲେକ୍ଟର କଟକ ଥିଲି, କଲେକ୍ଟର ଖୋର୍ଦ୍ଧା ଥିଲି, chairman Odisha Staff Selection Commission ଥିଲି, ଏଭଳି ଥିଲି। ସେଇ ସମୟରେ ମୁଁ ଏ ସ୍କୁଲକୁ ଆଡପ୍ଟ କରିଛି ପୋଷ୍ୟ ଭାବରେ। ଏ ସ୍କୁଲରେ କ'ଣ କାମ ହେବ ସେଥିପାଇଁ ଦେଖିକିରି ଆମେ କିଛି କାମ ମଧ୍ୟ ସ୍କୁଲରେ କରିଛୁ। ଆଉ ଆଜି ଯୋଉ ହଉଛି ଆନୁଆଲ ଫଙ୍କସନ, ଏ ସ୍କୁଲ ହଉଛି ସର୍ବପୁରାତନ ସ୍କୁଲ ବଡ଼ଚଣାର। 1947 ମସିହା ଜୁନ ମାସରେ ସ୍କୁଲ ଷ୍ଟାର୍ଟ ହେଇଥିଲା ଏବଂ ସେବେ ଦିନଠୁ ଚାଲି ଆସିଛି। ଏଇ ଯୋଉ ଘର ଗୁଡ଼ା ଦେଖୁଛନ୍ତି, ଆଗରୁ ପୁରୁଣା ଘର ଥିଲା, ସବୁ ଭାଙ୍ଗିଗଲାଣି, ତା ଦେହରୁ ପାଣି ଲିକ୍ କଲାଣି। ସେଥିପାଇଁ ମୋତେ କୁହାଯାଉଥିଲା ଆଗରୁ ଯେ ଭୁବନେଶ୍ୱରରେ ଗୋଟେ ସ୍କୁଲ ପୋଷ୍ୟ କରନ୍ତୁ, କିନ୍ତୁ ମୁଁ କହିଲି ନା, ମୁଁ ମୋ ଗାଁ ସ୍କୁଲକୁ ପୋଷ୍ୟ କରିବି। ତେଣୁ ମୁଁ ଏଇଟାକୁ ପୋଷ୍ୟ କଲା ପରେ ଆମେ ଏଇ ଯୋଉ ବିଲ୍ଡିଂ ଆମେ ଠିଆ ହେଇଛେ ବର୍ତ୍ତମାନ, ଏ ବିଲ୍ଡିଂଟା ପୁରା ନୂଆ ବିଲ୍ଡିଂ ତିଆରି କରିଛୁ, ଉପର ତଳ କରି ଚାରିଟା ରୁମ୍ ଏବଂ ଗୋଟେ ଡାଇନିଂ ରୁମ୍ ତିଆରି କରିଛୁ। ପିଲାମାନେ ଯେହେତୁ ନବମ ଦଶମ ପିଲାଙ୍କର ଖାଇବା ଆଜିକାଲି ମିଡ ଡେ ମିଲ୍ ହେଇଗଲା, ତେଣୁ ସେମାନେ ବାହାରେ ଖାଇବାଟା ଥାଳି ଧରି ବୁଲିବାଟା ଭଲ ହବନି ବୋଲି ଆମେ କରିଛୁ। ବୋଧହୁଏ ମୋ ସ୍କୁଲ ତରଫରୁ ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ କୋଉଠି ହେଇନଥିବ। ଅନ୍ୟ ଥିବ, ତାଙ୍କର ଖାଇବା ପାଇଁ ଡାଇନିଂ ରୁମ୍ ଥିବ, କିନ୍ତୁ ମୋ ସ୍କୁଲ ତରଫରୁ ମିଡ ଡେ ମିଲ୍ ପାଇଁ ଡାଇନିଂ ରୁମ୍ ଏଇଟା ପ୍ରଥମ ହେଇଥିବ ଓଡ଼ିଶାର। ମୁଁ ମଧ୍ୟ କହିଥିଲି, ଆମ ବିଧାୟକଙ୍କ ସାଙ୍ଗରେ କଥା ହେଇଥିଲି, ଏଇଭଳି ମଧ୍ୟ ସବୁ ଜାଗାରେ କରାଯାଉ ଓଡ଼ିଶାରେ, କାରଣ ବଡ଼ ବଡ଼ ପିଲା ଖାଇବେ, ସେମାନେ ଗୋଟେ ଭଲ ଆଟମୋସ୍ଫିୟରରେ ହାଇଜିନ୍ ଥିବ, ହାଇଜେନିକାଲି ଫୁଡ ମଧ୍ୟ ତିଆରି ହେଉଥିବ ଏବଂ ପରିବେଷଣ କରାଯାଉଥିବ, ସେଭଳି ଏକ ସୁସ୍ଥ ବାତାବରଣରେ ସେମାନେ ଖାଇବେ। ଏବଂ ଆଜି ଯୋଉ ତାଙ୍କର ବାର୍ଷିକ ସ୍କୁଲର ବାର୍ଷିକ ଉତ୍ସବ, ସେମାନେ ଆମକୁ ନିମନ୍ତ୍ରିତ କରିଥିଲେ, ଆମେ ଆସିଥିଲୁ ଅତିଥି ହେଇ। ମୁଁ ତ ପ୍ରାୟ ଅତିଥି ହେଇଛି ସତ, କିନ୍ତୁ ମୁଁ ତ ପ୍ରାୟ ଏ ସ୍କୁଲକୁ ଆସୁଛି। ତାଙ୍କର ଯାହା ଅସୁବିଧା ସୁବିଧା ସେମାନେ ହିଁ ମୋତେ ବହୁତ ସମୟରେ କହନ୍ତି ଏବଂ ମୁଁ ତାଙ୍କର ବହୁତ ଚେଷ୍ଟା କରୁଛି ଏ କାମକୁ ସାରିବା ପାଇଁ। ଦିଲୀପ ବାବୁ ଏଠି ଅଛନ୍ତି, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଆମର।
ସାରିବା ପାଇଁ ଆପଣ ଅନେକ କାମ ସାରିଛନ୍ତି।
ହଁ, ବହୁତ କାମ ସାରିଛୁ। ଆଉ ଗୋଟେ ଦିଟା ଛୋଟ କାମ ଅଛି। ସେ ଦିଟା ଖଣ୍ଡେ ଛୋଟ କାମ କଲେ ଆମେ ସେଟା ପ୍ରାୟ ସରିଯିବ ବୋଲି ମୁଁ ଭାବୁଛି। କିନ୍ତୁ ଆଉ ଯୋଉ ବଡ କାମ ରହିଛି, ଯୋଉଟା କି ଆମେ ଚାହୁଁଛୁ ସ୍କୁଲରେ ହଷ୍ଟେଲ ହଉ, କ୍ୱାର୍ଟର ହଉ, ତାହେଲେ ହଷ୍ଟେଲ କ୍ୱାର୍ଟର ହେଲେ ସାର୍ ମାନେ ରହିବେ, ହଷ୍ଟେଲରେ ପିଲାମାନେ ରହିବେ, ତାହେଲେ ତାଙ୍କୁ ଦେଖିଲେ ସାର୍ ମାନେ ଦେଖିବାକୁ ସୁଯୋଗ ପାଇବେ, ପିଲାମାନେ ମଧ୍ୟ ପଢିବାକୁ ସୁଯୋଗ ପାଇବେ। ତାହେଲେ ଅଧିକା ସମୟ ପାଠ ପଢିଲେ ନିଶ୍ଚିତ ଭାବରେ ଭଲ ପିଲା ଆହୁରି ଭଲ କରିବେ, ପରୀକ୍ଷାରେ ଭଲ କରିବେ, ରେଜଲ୍ଟ ଭଲ କରିବେ, ସେଇ ହିସାବରେ ହେବ। ତେଣୁ ଆମେ ସେଇଟା ମଧ୍ୟ କହୁଥିଲୁ କି ଯେମିତି ଗୋଟେ ହଷ୍ଟେଲର ବ୍ୟବସ୍ଥା ଏଠି ହଉ ଏବଂ କ୍ୱାର୍ଟରର ବ୍ୟବସ୍ଥା ହଉ, ସେଠି ସାର୍ ମାନେ ଏଇଠି ରୁହନ୍ତୁ କ୍ୟାମ୍ପସ ଭିତରେ। ଇଏ ଗୋଟେ ବିରାଟ କ୍ୟାମ୍ପସ, ଆପଣ ଦେଖିବେ, 10 ଏକର କ୍ୟାମ୍ପସ, ଅଳ୍ପ ନୁହେଁ। ତେଣୁ ଏତେ ବଡ ସ୍କୁଲ କୋଉ ଜାଗାରେ ନଥିବ, ନ୍ୟାସନାଲ ହାଇୱେକୁ ଲାଗିକିରି। ତେଣୁ ଏ ସ୍କୁଲର ଉନ୍ନତି ହବା ଦରକାର। ତା ସାଙ୍ଗରେ କ୍ୱାଲିଟି ଏଜୁକେସନ ଦେବା ପାଇଁ ସାର୍ମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଭଳି ଭାବରେ ପିଲାମାନଙ୍କୁ ଗଢ଼ିବେ ଭବିଷ୍ୟତରେ। ଏ ସ୍କୁଲ ଅନ୍ତତଃ ଗୋଟେ ଗୋଟିଏ ଟିଚର ନିଅନ୍ତୁ, ଗୋଟିଏ ଗୋଟିଏ ପିଲାର ଦାୟିତ୍ୱ ବର୍ଷକୁ ଯେମିତି ବହୁତ ଭଲ କରିଥିବା ସେଇଭଳିଆ ଗୋଟେ ପିଲା ବାହାର କରନ୍ତୁ ଏବଂ ପିଲାମାନେ ମଧ୍ୟ ଡିସିପ୍ଲିନ ହୁଅନ୍ତୁ। ସବୁ ପ୍ରକାର ଡିସିପ୍ଲିନ ହେଲେ ପିଲାମାନଙ୍କର ଆଗକୁ ଉନ୍ନତି ହେବ, ଏଇ ବାର୍ତ୍ତା ଆମେ ଦଉଛୁ। ତେଣୁ ଭବିଷ୍ୟତରେ ପିଲାମାନେ ଯେମିତି ଭଲରେ ଗଢ଼ି ହେବେ ଏବଂ ଏଇ ଅନୁଷ୍ଠାନକୁ ସେମାନେ ହିଁ ସାହାଯ୍ୟ କରିବେ।